ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଗତ ରାତି ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିର ଅପହୃତ ହେଇଥିବା ମହମ୍ମଦ ମୁଆଜ୍ଜମ ବାବଦ। ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିର ସିଆର୍ଏସ୍ ଅଧିକାରୀ ଜମିଲ ଖାନଙ୍କର 8 ବର୍ଷୀୟ ପୁଅ ଗତ 2 ଜାନୁଆରୀ ସନ୍ଧ୍ୟା ପ୍ରାୟ 6 ବଜେ ଅପହୃତ ହୋଇଥିଲା। ଦୁଇ ଜଣ ଲୋକେ ତାକେ ମୋଟରସାଇକେଲରେ ବସାଇ ଯାଇଥିଲେ। ଖବର ଆଉ ଅଭିଯୋଗ ପାଇକରି ବରଗଡ଼ ଏସ୍ପି ରାହୁଲ ଜୈନ, ଏସ୍ଡିପିଓ ଦୀପକ ଗୋଛାୟତ ଘଟଣାସ୍ଥଳରେ ଦଳବଳ ନେଇକରି ପହଞ୍ଚିଥିଲେ। ବରଗଡ଼, ବରପାଲି, ସୋହେଲା ଆଉ ସମ୍ବଲପୁର, ଭଟଲି, ଭେଡ଼େନ ସବୁ ରାସ୍ତାରେ ନାକାବନ୍ଦୀ କରାଯାଇଥିଲା। ବରଗଡ଼ ଅଞ୍ଚଳ ଲାଗି ଇ ପ୍ରକାରର ପ୍ରଥମ ଘଟଣା ଥିଲା ଆଉ ପୋଲିସ ବିଭାଗ ଲାଗି ବହୁତ ବଡ଼ ଚ୍ୟାଲେଞ୍ଜ। ସବୁଆଡ଼େ ଜବର ତନାଘନା ଆରମ୍ଭ ହେଇଗଲା। ଆଉ ଅନ୍ତତଃ ରାତି ପ୍ରାୟ 11 ବଜେ ଦୁର୍ବୃତ୍ତମାନେ ଛୁଆକେ ସିମେଣ୍ଟ ଫ୍ୟାକ୍ଟ୍ରି ସ୍ଥିତ ଏମ୍ଇ ସ୍କୁଲ ପାଖରେ ଛାଡ଼ିକରି ପଳେଇଗଲେ। ଘଟଣାଟା ପୁରା ଫିଲ୍ମ ଷ୍ଟାଇଲରେ ଘଟିଥିଲା। ଦୁର୍ବୃତ୍ତମାନେ ଗୋଟେ ଚିଠି ଲେଖିକରି 10 ଲକ୍ଷ ଟଙ୍କା ମାଗିଥିଲେ। ପୋଲିସ କି ସମ୍ପର୍କୀୟମାନକେ ଜଣାବାର ବାବଦ ମନା କରିଥିଲେ। ଆଉ ଲେଖିଥିଲେ ଯେ ବିଏନ୍ ନ୍ୟୁଜ୍ ଖବର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକେ ଯୋଗାଯୋଗ କରି କହିବେ, ତାଙ୍କର ଶେଷ ତିନିଟା ଭିଡ଼ିଓରେ ନିଜର ମତାମତ ଦେବେ ଆଉ 9876543210ରେ ସମ୍ପର୍କ କରବେ। ତାରପରେ ମୁଁ ତମର ସାଙ୍ଗେ ଯୋଗାଯୋଗ କରମି। ବେଶୀ ହୁସିଆର ହେବାର ଚେଷ୍ଟା ନାଇଁ କରବେ, ଅଯଥା ନିଜର ଛୁଆକେ ଆଉ ଦେଖି ନାଇଁ ପାରବେ। ସୂଚନା ଥାଉ ଯେ ପ୍ରଥମେ ଏସ୍ଡିପିଓ ଦୀପକ ଗୋଛାୟତ ଘଟଣାସ୍ଥଳରେ ପହଞ୍ଚିକରି ତଦନ୍ତ ଚଲାଲେ। ପରେ ଏସ୍ପି ରାହୁଲ ଜୈନ, ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ ସେନେ ପହଞ୍ଚିକରି ଜୋରସୋର ତଦନ୍ତ ଆରମ୍ଭ କଲେ। ଅନ୍ତତଃ ଦୁର୍ବୃତ୍ତମାନେ ଡରିକରି ଛୁଆକେ ଛାଡ଼ିଦେଲେ। ଖବର ଅନୁସାରେ ଦୁର୍ବୃତ୍ତମାନେ ଛୁଆକେ ନେଇକରି କେନ୍ ଜଙ୍ଗଲ ଆଡ଼କେ ଯାଇଥିଲେ ଆଉ ସେନେ ଗୋଟେ ଢାବାରେ ଖାଇଥିଲେ। ଛୁଆକେ ସେମାନେ କହିଥିଲେ ଯେ ଚିନ୍ତା ନାଇଁ କର, ତୋର ବାପା ଆସିକରି ଟଙ୍କା ଦେଲେ ତୁ ବାପା ସାଙ୍ଗରେ ଯିବୁ। ବର୍ତ୍ତମାନରେ ପୋଲିସ ଜୋର ତନାଘନା ଚଲେଇଛେ। ଦେଖାଯାଉ ଆଗକେ ଘଟଣା କେନ୍ ଦିଗକେ ଯାଉଛେ।